ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏହି ଏବେ ସୁବିଧା। ପୁଣିଥର ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ, ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲ ବଶତଃ ଅପ୍ଟ ଆଉଟ୍ ହୋଇଯାଉଥିବା ମହିଳା ହିତାଧିକାରୀ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। 19ତମ କିସ୍ତିରେ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଜମା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରଗରମ ହେଲା ଝାରସୁଗୁଡ଼ା ରାଜନୀତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଧୀରେ ଧୀରେ ଝାରସୁଗୁଡ଼ା ରାଜନୀତି ସରଗରମ ହେବାରେ ଲାଗିଛି। କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ଏହି ରାଜନୀତି ରାଜ୍ୟର ପାର ହୋଇଛି। ସ୍ୱର୍ଗତ ନନ୍ଦ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଛତିଶଗଡ଼ ପୋଲିସ ଗତକାଲି ଅଟକ ରଖିଥିଲା। ସେହିପରି କେତେକ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ପୋଲିସ ଛତିଶଗଡ଼ର ଏକ ହୋଟେଲ ରୁମ୍ରେ ଅଟକ ରଖିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଉପକୂଳ ରାଜପଥ ନିର୍ମାଣ, ଏନ୍ଏଚ୍ଏଆଇ ଡାକିଲା ଟେଣ୍ଡର। ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ନିର୍ମାଣ ଭାଟ ପିଟିଛି। ନାନା ବିବାଦ, ବାରମ୍ବାର ନକ୍ସା ପରିବର୍ତ୍ତନ ପରେ ପ୍ରଥମ ପର୍ଯ୍ୟାୟରେ 163 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ଟେଣ୍ଡର ପରେ ଏହି ଏପ୍ରିଲରୁ କାମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ଲାଗିଲା ନିଆଁ। ବିଶ୍ୱର ମହାଶକ୍ତି ଭାବରେ ଜଣା ଆମେରିକା ବର୍ତ୍ତମାନ ନିଆଁରେ ଜଳୁଛି ଏବଂ ଏହି ନିଆଁ ନିୟନ୍ତ୍ରଣ ବ୍ୟାପିବାରେ ଲାଗିଛି। ଏହି ଅଗ୍ନିକାଣ୍ଡରେ ଅତି କମରେ 100 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହଜାର ହଜାର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ପାଣି ଅଭାବ ସହିତ ନିରନ୍ତର ସଂଘର୍ଷ କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଜି ଉଦୟଗିରିରେ ପାରଦ 4 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 800ରୁ ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି, ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ହେପିବି ସଂକ୍ରମିତଙ୍କ ସଂଖ୍ୟା। 8 ବର୍ଷର ଶିଶୁଙ୍କ ନମୁନା ପଜିଟିଭ। ଦେଶରେ ମାନବ ମେଟାପ୍ନ୍ୟୁମୋ ଭାଇରସ HMPV ମାମଲା ନିୟନ୍ତ୍ରଣ ବୃଦ୍ଧି ପାଉଛି। ଗୁଜରାଟର ସାବରକଣ୍ଟାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜରାଟରେ ତିନୋଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶିଶୁଟି ଏକ କୃଷି ଶ୍ରମିକ ପରିବାର ଥିଲା। ପରବର୍ତ୍ତୀ ଖବର, ଖରାପ ଧାନ ନେବନି, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ, କହିଲେ ଯୋଗାଣ ମନ୍ତ୍ରୀ। ପ୍ରତିକ୍ରିୟା, ବିଭିନ୍ନ ସ୍ଥାନରେ ଧାନ ମଣ୍ଡିର ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟନୀ ଚଟନି ଓ ଅନ୍ୟ ଅବସ୍ଥା ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 49 ଲକ୍ଷ ହିତାଧିକାରୀଙ୍କ ପେଟରେ ତାଲା। 31 ତାରିଖ ମଧ୍ୟରେ eKYC ନ କଲେ କଟିବ ରାସନ କାର୍ଡ। ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି ଓ ଆହୁରି 49 ଲକ୍ଷ ହିତାଧିକାରୀଙ୍କ ଏହି eKYC ଯାଞ୍ଚ ଶେଷ ହୋଇପାରି ନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କର ନାମ ରାସନ କାର୍ଡରୁ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଓ ଚାଉଳରୁ ବଞ୍ଚିତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋନ୍ଧାରୀଙ୍କୁ ଲାଗିଲା ଝଟକା, ଆଉ ନେଇପାରିବେନି 1 ଲକ୍ଷରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍କୁ ନେଇ ଆସିଛି ଏକ ବଡ଼ ଖବର। ନୂଆବର୍ଷଠାରୁ ଲାଗୁ ହେଲା ନୂଆ ନିୟମ। ଏକାଧିକ ପର୍ସନାଲ ଲୋନ୍ ଉପରେ ଲାଗିଲା କଟକଣା। ଲୋନ୍ଧାରୀଙ୍କ ବଢ଼ିଲା ମୁସ୍କିଲ। ଏକାଧିକ ପର୍ସନାଲ ଲୋନ୍ ନେଉଥିବା ଗ୍ରାହକମାନେ ହେବେ ପ୍ରଭାବିତ। ଆରବିଆଇର ଏହି ନିୟମ ଏବେ ଲୋନ୍ ନେଣଦେଣରେ ଆଣିବ ବଡ଼ ପରିବର୍ତ୍ତନ। ନୂଆ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚାଷୀଙ୍କୁ ମିଳିବ ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି। ଅଦିନା ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିଲା, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ ହୋଇଥିବା ଚାଷୀଙ୍କୁ ମିଳିବ ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ବୋଲି ଫସଲ ବୀମା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ 16 ପରମାଣୁ ଇଞ୍ଜିନିୟର ଓ ଅଧିକାରୀଙ୍କର ଅପହରଣ, ଭିଡ଼ିଓ ଜାରି କରିଛି ଟିଟିପି। ପାକିସ୍ତାନରେ 16 ଜଣ ପରମାଣୁ ଇଞ୍ଜିନିୟର ଅଧିକାରୀଙ୍କୁ ଅପହରଣ କରି ନିଆଯାଇଛି। ଆତଙ୍କବାଦୀ ସଂଗଠନ ତେହରିକ ଇ ତାଲିବାନ ପାକିସ୍ତାନ ଟିଟିପି ପାକିସ୍ତାନ ପରମାଣୁ ସଂସ୍ଥାର ଏହି ଅଧିକାରୀଙ୍କୁ ଅପହରଣ କରିଛି। ଟିଟିପି ଅପହୃତ ହୋଇଥିବା 16 ଜଣ ଇଞ୍ଜିନିୟରଙ୍କ ଏକ ଭିଡ଼ିଓ ମଧ୍ୟ ଜାରି କରିଛି। ସେମାନଙ୍କ ଆଇଡି କାର୍ଡ ସେୟାର କରିବା ସହିତ ନାମ ମଧ୍ୟ ଘୋଷଣା କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ 39 ଦିନ ପରେ ମାଟ୍ରିକ ପରୀକ୍ଷା, ସ୍କୁଲର ସବୁ ପିଲାଙ୍କୁ ପାସ୍ କରାଇବାକୁ ଲକ୍ଷ୍ୟ। 2025 ମାଟ୍ରିକ ପରୀକ୍ଷାରେ ରାଜଧାନୀର ସରକାରୀ ବିଦ୍ୟାଳୟରେ କେହି ଫେଲ୍ ହେବେ ନାହିଁ। ସମସ୍ତ ପରୀକ୍ଷାର୍ଥୀ କିଭଳି ପାସ୍ କରିବେ, ସେଥିପାଇଁ ଆରମ୍ଭ ହୋଇଛି ସୁନିଶ୍ଚିତ। ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ବ୍ଲକ ସମେତ ଖୋର୍ଦ୍ଧା ଜିଲ୍ଲାର ଏହି ଅଭିଯାନକୁ ସଫଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 39 ଦିନ ବାକି ଥିବାରୁ ସହରରେ ଫେଲ୍ ହେବା ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପାଇବାକୁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, କିଛି ଦିନ ଭିତରେ ଆଳୁ ଦର କମିବ, କହିଲେ ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ଚର୍ଚ୍ଚା ନେଇ ଉତ୍ତର ଦେଲେ ଯୋଗାଣ ମନ୍ତ୍ରୀ। ଦୁଇ ରାଜ୍ୟ ମଧ୍ୟରେ କୌଣସି ବିବାଦ ରହିବ ନାହିଁ ବୋଲି ସେ କହିଛନ୍ତି। ଆଳୁର ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଅପେକ୍ଷା କରନ୍ତୁ, ଆଳୁ ଦର କମିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପୁରୀ ଚାଷୀଙ୍କୁ ମିଳିଲା କ୍ଷତିପୂରଣ ବୀମା ରାଶି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲା ସହାୟତା। ପୁରୀ ଜିଲ୍ଲାର ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ ପର୍ଯ୍ୟାୟର ବୀମା ଟଙ୍କା। 56,000 ଚାଷୀଙ୍କୁ କ୍ଷତିପୂରଣ ନେଇ ଅନଲାଇନ୍ ଆବେଦନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1695 ଜଣ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଚାଷୀଙ୍କୁ 25% କ୍ଷତିପୂରଣ ରାଶି ପଠାଗଲା ବୀମା କମ୍ପାନୀ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ପରବର୍ତ୍ତୀ ଖବର, ଦିଲ୍ଲୀ ନିର୍ବାଚନ ପୂର୍ବରୁ ଇଣ୍ଡିଆ ଗଠବନ୍ଧନକୁ ବଡ଼ ଝଟକା। ଦେଶର ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। କିନ୍ତୁ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ଫାଟ ଦେଖାଦେଇଛି। ଗୋଟେ ପରେ ଗୋଟିଏ କଂଗ୍ରେସ ସାଥ ଛାଡ଼ି ଦେଉଛନ୍ତି। ପ୍ରଥମେ ଆମ ଆଦମୀ ପାର୍ଟି କଂଗ୍ରେସ ଠାରୁ ଅଲଗା ହୋଇଥିଲା। ଏହାପରେ ଆରଜେଡିର ତେଜସ୍ୱିନୀଙ୍କ ଠାରୁ ଶିବସେନାର ଉଦ୍ଧବଙ୍କ ପର୍ଯ୍ୟନ୍ତ ସମସ୍ତେ ଇଣ୍ଡିଆ ମେଣ୍ଟ ଶେଷ ହୋଇଯିବା ବିଷୟରେ କଥା ହେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ଡାଉନ୍ ହେଲା, 11 ଜାନୁଆରୀ ଶେଷ ତାରିଖ। ଡେଡଲାଇନ୍ ପୂର୍ବରୁ ଜିଏସଟି ପୋର୍ଟାଲ ଠପ୍। ଶେଷ ତାରିଖ ପୂର୍ବରୁ ଜିଏସଟି ପୋର୍ଟାଲ ଡାଉନ୍ ହୋଇଯାଇଛି। ବ୍ୟବସାୟୀ ବର୍ଗ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମାସିକ ଏବଂ ତ୍ରୈମାସିକ ରିଟର୍ଣ୍ଣ ଦାଖଲ କରିବାର ଗୁରୁତ୍ୱପୂର୍ଣ୍ଣ ସମୟସୀମା ପୂର୍ବରୁ ଜିଏସଟି ପୋର୍ଟାଲ 24 ଘଣ୍ଟାରୁ ଅଧିକ ସମୟ ପାଇଁ ବନ୍ଦ ରହିଛି, ଯାହା ଯୋଗୁଁ ସାରା ଭାରତରେ ବ୍ୟବସାୟୀ ବର୍ଗ ଅସୁବିଧାରେ ପଡ଼ିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଷ୍ଟ୍ରାଇକ୍। ଆସନ୍ତା ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଆସନ୍ତା ଫେବୃଆରୀ 2 ଦିନ ନଗଦ ରହିବ ବ୍ୟାଙ୍କ। ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ସର୍ବଭାରତୀୟ ଅଫିସର ମହାସଂଘ ଏଆଇବିଓସି ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ ଦାବିକୁ ନେଇ ଏହି ଆନ୍ଦୋଳନ କରାଯିବ। ନିକଟରେ ଆର୍ଥିକ ସେବା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ମହାସଂଘ ସମାଲୋଚନା କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଟି-20 ଏବଂ ଓଡିଆଇର ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଇଂଲଣ୍ଡ କ୍ରିକେଟ ଦଳ ଭାରତ ଗସ୍ତ କରିବାକୁ ଯାଉଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ। ଜାନୁଆରୀ 20 ତାରିଖ ପ୍ରଥମ ଟି-20 ସହିତ ଏହି ସିରିଜ୍ ଆରମ୍ଭ ହେବ। ଉଭୟ ଟି-20 ଏବଂ ଓଡିଆଇ ସିରିଜ୍ ପାଇଁ ଇଂଲଣ୍ଡ ଦଳ ଘୋଷଣା କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12, 13, 14, 15ରେ ସରକାରୀ ଛୁଟି। ଏହି ମାସରେ ଅନେକ ଛୁଟି ଦିନ ରହିଛି। ମକର ସଂକ୍ରାନ୍ତି ପାଇଁ ପୁରା ଏକ ସପ୍ତାହ ଛୁଟି ରହିବ ପ୍ରଦାନ କରିଛନ୍ତି କିଛି ରାଜ୍ୟ ସରକାର। ମକର ସଂକ୍ରାନ୍ତିରେ ଲୋକମାନେ ଲଗାତାର 5 ଦିନ ଛୁଟି ପାଇବେ। କେବଳ ସ୍କୁଲ କଲେଜ ନୁହେଁ, ଅଫିସ, ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। କାରଣ ଉତ୍ତର ଭାରତରେ ଗୋଟିଏ ଦିନରେ ଲୋହରୀ, ମକର ସଂକ୍ରାନ୍ତି ଏବଂ ଜନ୍ନତର ଅଲିଙ୍କ ଜନ୍ମଦିନ ପଡ଼ିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଇରାନର ରାଜଧାନୀ। ତେହେରାନ ପରିବର୍ତ୍ତେ ନୂଆ ସହର ହେବ ଇରାନର ରାଜଧାନୀ। ଭାରତକୁ ମିଳିବ ଫାଇଦା। ମଧ୍ୟପ୍ରାଚ୍ୟ ଭାରତର ବହୁ ରାଷ୍ଟ୍ର ଇରାନ ନିଜ ରାଜଧାନୀ ପରିବର୍ତ୍ତନ କରିବାକୁ ଯାଉଛି। ଭବିଷ୍ୟତରେ ଦେଶର ରାଜଧାନୀ ତେହେରାନ କରିବ ନାହିଁ ବୋଲି ଇରାନ ସରକାର ଘୋଷଣା କରିଛନ୍ତି। ତେହେରାନ ପରିବର୍ତ୍ତେ ଇରାନ ରାଜଧାନୀ ତଟୀୟ ସହର ମକରାନ ହେବ ବୋଲି ଜଣାପଡ଼ିଛି। ତେହେରାନ ଲୋକସଂଖ୍ୟା ବୃଦ୍ଧି, ବିଜୁଳି ଏବଂ ପାଣିର ଅଭାବ ଭଳି ସମସ୍ୟାର ମୁକାବିଲା ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସମାପ୍ତ ହୋଇଗଲା ଇଣ୍ଡିଆ ମେଣ୍ଟ, କଂଗ୍ରେସ ନେତା ପବନ ଖେଡ଼ାଙ୍କ ବଡ଼ ଦାବି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାରକୁ ବିତାଡ଼ିତ କରିବା ଉଦ୍ଦେଶ୍ୟରେ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। କାରଣ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପରେ କଂଗ୍ରେସ ନେତା ପବନ ଖେଡ଼ା ଏହି ମଧ୍ୟ କହିଛନ୍ତି ଯେ କେବଳ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହି ମେଣ୍ଟ ହୋଇଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଆର୍ଥିକ ବର୍ଷରେ 6.8% ଛୁଇଁବ ଅଭିବୃଦ୍ଧି, ସୂଚନା ଦେଲେ ବ୍ୟାଙ୍କ ଅଫ୍ ବରୋଦା। ଆର୍ଥିକ ବର୍ଷ 2025-26ରେ ଦେଶ 6.8% ଅଭିବୃଦ୍ଧି ହାସଲ କରିବ। ଘରୋଇ ବଜାର ବିଭିନ୍ନ କ୍ଷେତ୍ର ଏବେ ଦୃଢ଼ତା ଦେଖାଉଛନ୍ତି। ଏହାକୁ ଦେଖିଲେ ବିଜେପି ଦେଶର ଜିଡିପି ଦୃଢ଼ ଭାବେ ଅଗ୍ରସର ହେବ ବୋଲି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଦେଶର ନୋମିନାଲ ଜିଡିପି 10% 5 ବଢ଼ିବା ନେଇ ଏହି ରିପୋର୍ଟରେ ଆକଳନ କରାଯାଇଛି। ଖବରଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।